ମାଓବାଦୀଙ୍କ ସଙ୍ଗଠନରେ ବ୍ୟାପକ ପରିବର୍ତନ ହୋଇଛି। କେନ୍ଦ୍ର କମିଟିରୁ ଆରମ୍ଭ କରି ରାଜ୍ୟ କମିଟି ପର୍ଯ୍ୟନ୍ତ ସବୁ ସ୍ତରରେ ସାଂଗଠନିକ ଅଦଳବଦଳ କରାଯାଇଛି, ଯାହାକି ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ମାଓବାଦୀଙ୍କ କେନ୍ଦ୍ର କମିଟିର ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଜାମ୍ପାନା କେଶବ ରାଓ ଓରଫ ସ୍ୱଦେଶ। ଜାମ୍ପାନା ପୂର୍ବରୁ ମୁଖ୍ୟ ଥିବା ମୁଲାପା ଲକ୍ଷ୍ମଣ ରାଓଙ୍କ ସ୍ଥାନ ନେଇଛନ୍ତି। ସେହିପରି ଜିଲ୍ଲା ସ୍ତରରେ ମାଲକାନଗିରି ଓ କୋରାପୁଟକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସାଂଗଠନିକ ପରିବର୍ତନ କରାଯାଇଛି। ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ ମଡିୟମ ବାଲକ୍ରିଷ୍ଣା, କନ୍ଧମାଳ ଦାୟିତ୍ୱରେ ନରସିଂହ ରେଡ୍ଡି ଓ କଳାହାଣ୍ଡିରେ ରାଜା ରେଡ୍ଡି ଦାୟିତ୍ୱ ନେଇଛନ୍ତି। ସମସ୍ତେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଟପ୍ କ୍ୟାଡର ମାଓବାଦୀ। ତେବେ ଏହି ପରିବର୍ତନ ସମ୍ପର୍କରେ ସୂଚନା ଗୁଇନ୍ଦା ବିଭାଗକୁ ମିଳିସାରିଛି। ଗୁଇନ୍ଦା ସୂଚନା ମିଳିବା ପରେ ଜିଲ୍ଲା ସ୍ତରରେ ଇନପୁଟ ସଂଗ୍ରହ ଚାଲିଛି। ଏପରିକି ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତ ନିୟମଗିରି ପାହାଡ଼ରେ କିଛି ଟପ୍ କ୍ୟାଡର ମାଓବାଦୀ ଆଶ୍ରୟ ନେଇଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଫଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନିୟମଗିରି ଚତୁଃପାର୍ଶ୍ୱରେ ଥିବା ଥାନାମାନଙ୍କୁ ଆଲର୍ଟ କରାଯିବା ସହ ସୀମାଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି।
ତାଙ୍କର ଅର୍ଗାନାଇଜେସନାଲ ଚେଞ୍ଜ ସବୁବେଳେ ଚାଲିଥାଏ। ତାଙ୍କର ଆମେ ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ତାଙ୍କର ଷ୍ଟ୍ରାଟେଜି କ'ଣ ଚେଞ୍ଜ ହେବ ଏଟା ଦେଖିବାର ଅଛି। ଇଣ୍ଟେଲିଜେନ୍ସ କଲେକ୍ସନ ଜୋରଦାରରେ ଚାଲୁଛି। ଯୋଉଠି ଦରକାର ପଡ଼ିଲେ ଆମେ ଅପରେସନ କରିବୁ। ସେନ୍ସିଟିଭ ଏରିଆସରେ କମ୍ବିଂ ଅପରେସନ ଆଉ ଯୋଉ ବର୍ଡର ଏରିଆସରେ ସିଲିଂ ମଧ୍ୟ କିଆଯିବ ଆଉ intelligence based, input based operations ମଧ୍ୟ କିଆଯିବ।